करोड़ का बंगला है सर।
ଆରେ ଭାଇ, 80 କୋଟି ଟଙ୍କାର ବଙ୍ଗଳା ଇଏ। ଆସି କିଛି ବାଟ ପହଞ୍ଚି ଗଲେଣି। ଯୋଉ ଡଲଫିନ୍ ପଏଣ୍ଟ ଅଛି, ଡଲଫିନ୍ ପଏଣ୍ଟ ଆଗରେ ଅଛି କିଛି। ଭାଇ ଦେଖନ୍ତୁ, କେତେ ସାରା ଡଙ୍ଗା, ଦେଖନ୍ତୁ, କେତେ ପକେଇବେ, ପକେଇକି ସେମାନେ ନେଇକି ଯାଉଛନ୍ତି। ଡଲଫିନ୍ ଟିକେଟ୍ କାଉଣ୍ଟର, ଯେଉଁମାନେ ମାନେ ଭିତରକୁ ଯିବା ପାଇଁ ଅଛନ୍ତି, ସେମାନେ ଏଇଠୁ ଟିକେଟ୍ ନେଇତେ ପଡ଼ିବ ଲୋକମାନେ। ଜୟ ହିନ୍ଦ ଦୋସ୍ତ, ରାଧେ ରାଧେ। ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ପାଇଁ ମୁଁ ଅଛି ଗୋଆରେ। ଆପଣମାନେ ଜାଣିଥିବେ, ମୁଁ ଛୋଟ ଛୋଟ କ୍ଲିପ୍ ବି ବହୁତ ସାରା ପକାଇଥିଲି। ବର୍ତ୍ତମାନ ପାଇଁ ମୁଁ ଗୋଆ ଆସିଥିଲି ବୁଲିବା ପାଇଁ, ଗୋଆ ଟ୍ରିପ୍ରେ ଅଛି। ବର୍ତ୍ତମାନ ପାଇଁ ଆଜି ଗୋଟେ ନର୍ଥ ଗୋଆ, ନର୍ଥ ଗୋଆକୁ ଯାଉଛି ମୁଁ ବୁଲିବା ପାଇଁ। କାଲି ଯିବି ସାଉଥ୍ ଗୋଆ। ତ ଆଜି ନର୍ଥ ଗୋଆରେ ଯେତିକି ପ୍ଲେସ୍ ଅଛି, ସବୁ ପ୍ଲେସ୍ ମୁଁ ଏକ୍ସପ୍ଲୋର କରିବି। ବର୍ତ୍ତମାନ ପାଇଁ ମୁଁ ଅଛି ରୁମ୍ରେ, ଦେଖୁଥିବେ ଇଏ ଅଛି ରୁମ୍। ତ ବର୍ତ୍ତମାନ ପାଇଁ ରୁମ୍ରୁ ବାହାରିବା। ଆଉ ଏପଟେ ସାଇଡ଼୍ରେ ଅଛି, ତଳକୁ ଯାଇକି ସେପଟେ ଗାଡ଼ି ପାର୍କ କରିଛି, ମୁଁ ଗଲେ ଦେଖେଇବି। ତ ଆଜି ଯେଉଁ ମୁଁ ଯିବି ନର୍ଥ ଗୋଆରେ ଯେଉଁ ଏକ୍ସପ୍ଲୋର କରିବି, ସର୍ବପ୍ରଥମେ ଯାଉଛି ଗୋଟେ ଡଲଫିନ୍ ପଏଣ୍ଟ ଅଛି, ତ ଡଲଫିନ୍ ପଏଣ୍ଟକୁ ଯିବି। ଡଲଫିନ୍ ପଏଣ୍ଟ ପରେ ଅଛି ସେକେଣ୍ଡ ଅଛି ଆଗୋଡ଼ା ଫୋର୍ଟ ଅଛି। ତ ଆଗୋଡ଼ା ଫୋର୍ଟ ପରେ ତାପରେ ବାକି ଅଲଗା ଅଲଗା କିଛି ଅଛି, ସାଇଟ୍ ସିଇଂ କରିବା ପାଇଁ ଅଛି। ଦେଖନ୍ତୁ, ବିଲ୍ଡିଂ କିଛି ଏଇଭଳିଆ ଅଛି। ଆଉ ଯେଉଁ ଲୋକେସନ୍ ମୁଁ ଷ୍ଟେ କରିଥିଲି, ଆଉ ଏଇଭଳିଆ ସେ ଅଛି। ବହୁତ ବଢ଼ିଆ ଅଛି ଜାଗାଟା। ବର୍ତ୍ତମାନ ପାଇଁ ଉପରେ ଅଛି ମୁଁ ରୁମ୍ରୁ। ବର୍ତ୍ତମାନ ବାହାରିବା। ରୁମ୍ କିଛି ଏଇଭଳିଆ ଅଛି। ଆଉ ବର୍ତ୍ତମାନ ମୁଁ ଅଛି ରୁମ୍ରୁ। ତ ରୁମ୍ରୁ ବର୍ତ୍ତମାନ ବାହାରିକି ସର୍ବପ୍ରଥମେ ଯିବା ଡଲଫିନ୍ ପଏଣ୍ଟ। ଭାଇ, ଡଲଫିନ୍ ପଏଣ୍ଟରେ ସେମାନେ ଆପଣଙ୍କୁ ନେଉଛନ୍ତି, କେତେ କ'ଣ ଚାର୍ଜେସ୍ ନେଉଛନ୍ତି, ମୁଁ ସେଠି ଗଲେ ଦେଖେଇବି। ତାପରେ ସେକେଣ୍ଡ ରହିଲା ଆମର ଅଛି ଯେଉଁ ଆଗୋଡ଼ା ଫୋର୍ଟ। ଆଗୋଡ଼ା ଫୋର୍ଟ ମତଲବ ସିଏ ଗୋଟେ ମାନେ ପାଣି ଷ୍ଟୋରେଜ୍ କରି ସେ ଜାଗାରେ ରଖାଯାଉଛି। 1964ରେ, ସରି, 1962ରେ ସେ ଫୋର୍ଟ ବନା ହେଇଥିଲା। ବଡ଼ ବଡ଼ ଯେଉଁ ଜାହାଜ ଆସେନି, ସେ ଜାହାଜକୁ ସେମାନେ ପାଣି ସପ୍ଲାଏ କରନ୍ତି। ତ ସେଟା ତ ସେଠି ଗଲେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଡେରି ନକରି ପଟାପଟ ବାହାରି ଯିବା। ସର୍ବପ୍ରଥମେ ଯିବା ଡଲଫିନ୍ ପଏଣ୍ଟ। ସମୁଦ୍ର ମଝିକୁ ସେମାନେ ନେଇକି ଯିବେ। ସମୁଦ୍ର ଭିତରେ ଯାଇକି ସେମାନେ ତୁମକୁ ନେଇକି ଯାଇକି ସେଠି ପୁରା ଡଲଫିନ୍ ଦେଖେଇବେ। ଆଉ ଲାଇଫ୍ରେ ଗୋଟେ ପ୍ରଥମେ ଏକ୍ସପିରିଏନ୍ସ ବି ମୋର ରହିବ। ମୁଁ ଯେମିତି ଭାବିଥିଲି 2026ରେ କିଛି ନୂଆ ନୂଆ ଆଡ଼ଭେଞ୍ଚର କରିବି ବୋଲି, ସର୍ବପ୍ରଥମେ ଗୋଟେ ଆଡ଼ଭେଞ୍ଚର ଟାଇପ୍ର କହିତେ ଚଳିବ, ଯାହାକି ସେମାନେ ବୋଟ୍ରେ ଆପଣ ମୋତେ ନେଇକି ଯିବେ ଭିତରକୁ। ତ ଠିକ୍ ଅଛି, ଡେରି ନକରି ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରି ଯିବା। ତ ଯଦି ବର୍ତ୍ତମାନ ପାଇଁ ରେଡ଼ି ହେଇସାରିଛି, ବ୍ୟାଗ୍ ନେବା ଆଉ ବର୍ତ୍ତମାନ ପାଇଁ ଏଠୁ ବାହାରିବା, କାହିଁକିନା 9 କିଲୋମିଟର ଆପ୍ରୋକ୍ସ ଅଛି ଏଠି। ମୁଁ ତଳକୁ ପଳେଇ ଆସିଲି। ଦେଖୁଥିବେ, ମୋ ରାଣୀ ବର୍ତ୍ତମାନ ଅଛି। ଇଏ ତ ତାର ସେକେଣ୍ଡ ଲଙ୍ଗ୍ ଡ୍ରାଇଭ୍ ରହିଲା ଗୋଆ, ଯାହାକି ଆଜି ଯାଉଛି। ଯେମିତି କହିଲି, ସେ ଆରମ୍ଭରୁ କହିଥିଲି ଆପଣଙ୍କୁ, ଆଜି ଯାଉଛି ମୁଁ ନର୍ଥ ଗୋଆ ଏକ୍ସପ୍ଲୋର କରିବା ପାଇଁ। ସର୍ବପ୍ରଥମେ ଯାଉଛି ଡଲଫିନ୍ ପଏଣ୍ଟ, ତାପରେ ଆଗୋଡ଼ା ଫୋର୍ଟ, ତାପରେ କିଛିଟା ସି ବିଚ୍ ଆଜି ମୁଁ ମୋ ଭିଡ଼ିଓରେ ମତଲବ କ୍ୟାପଚର୍ କରିବି, ଏକ୍ସପ୍ଲୋର କରିବି। ଅଲଗା ଅଲଗା ମତଲବ ଭିଡ଼ିଓ ଆସିବ, ଗୋଟେ ଆଇଡ଼ିଆରେ ଆସିବନି, କାହିଁକିନା ବହୁତ ବଡ଼ ବଡ଼ ହେଇଯିବ। ତ ଆସନ୍ତାକାଲି ମୁଁ ଯିବି ସାଉଥ୍ ଗୋଆ। ତ ଚାଲନ୍ତୁ, ବର୍ତ୍ତମାନ ବାହାରି ଯିବା ସିଧା। ତ ବର୍ତ୍ତମାନ ପାଇଁ ମୁଁ ଆସି କିଛି ବାଟ ପହଞ୍ଚି ଗଲିଣି। ଯେଉଁ ଡଲଫିନ୍ ପଏଣ୍ଟ ଅଛି, ଡଲଫିନ୍ ପଏଣ୍ଟ ଆଗରେ ଅଛି। ଆଉ ବସ୍ ଯିବା, ଦେଖିବା ଲାଇଫ୍ରେ ଗୋଟେ କହିଲି ଯେମିତି ବହୁତ ଦିନ ପରେ ଗୋଟେ ଆଡ଼ଭେଞ୍ଚର, ବହୁତ ଦିନ ଗୋଟେ ଆଡ଼ଭେଞ୍ଚର ଟାଇପ୍ର କରିବା ପାଇଁ ଯାଉଛି ମୁଁ। ପ୍ଲାନ୍ ତ ଥିଲା ଗୋଆରେ ସ୍କୁବା ଡାଇଭ୍ କରିବା ପାଇଁ, କିନ୍ତୁ ଗୋଆରେ କରିବି ନାହିଁ। ସେକେଣ୍ଡ ଯେବେ ମୁରୁଡ଼େଶ୍ୱର ଯିବି, ମୁରୁଡ଼େଶ୍ୱରରେ କରିବା, ସ୍କୁବା ଡାଇଭ୍ କରିବା ମୁରୁଡ଼େଶ୍ୱରରେ। ତ ଆଜି ଡଲଫିନ୍କୁ ପଏଣ୍ଟକୁ ଯିବା। ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି ଯିବା ପାଇଁ। ସେମାନେ କାହିଁକିନା ସେମାନେ ନେଇକି ଯିବେ ବୋଟ୍ରେ, ସମୁଦ୍ର ଭିତରକୁ ନେଇକି ଯିବେ ଭାଇ। ସେଠି ଯାଇକି ତମକୁ ସମୁଦ୍ର ଭିତରେ, ମୋ ଲାଇଫ୍ରେ ପ୍ରଥମ ଥର ପାଇଁ ଯାଇ ଯିବି ସମୁଦ୍ର ଭିତରକୁ। ଆଉ ଗୋଟେ ଆଡ଼ଭେଞ୍ଚର, ବହୁତ ବଢ଼ିଆ ଆଡ଼ଭେଞ୍ଚର ମୋ ଲାଇଫ୍ରେ ଏଇଟା ଅଛି ମୋର। ଯାଇକି ସମୁଦ୍ର ଭିତରେ ଜୁଆର ଆସୁଥିବ, ତା ପାଖରେ ସମୁଦ୍ରରେ ଆମେ ଲହଡ଼ି ଭାଙ୍ଗିଛି ଆଉ ଦେଖି ମାନେ ଲୋକମାନେ ଦେଖିଛି। ଆଜି ଆପଣଙ୍କୁ ପ୍ରଥମ ଥର ପାଇଁ ଦେଖେଇବି ସମୁଦ୍ର ଭିତରକୁ ଡଙ୍ଗାରେ ଯାଇକି ଡଲଫିନ୍ ଦେଖିବି, ପ୍ଲସ୍ ଆପଣଙ୍କୁ ଦେଖେଇବି। ଆଉ ସମୁଦ୍ର ଭିତରେ ଲହଡ଼ିରେ ତ ପାଖରେ ଯେଉଁ ରେଟ୍ରେ ଆସୁଛି, ଜୋରେ ଆସେ ନା, ସମୁଦ୍ର ଭିତରେ କେମିତି ଆସେ ସେଇଟା ମୁଁ ଗଲେ ଆପଣଙ୍କୁ ଆଜି। ବର୍ତ୍ତମାନ ଆସିକି ପହଞ୍ଚିଗଲି ଯେଉଁଟା ଅଛି ଡଲଫିନ୍ ଯେଉଁ ପଏଣ୍ଟ ଅଛି, ଡଲଫିନ୍ ପଏଣ୍ଟ ପାଖରେ ଆସିକି ପହଞ୍ଚିଗଲି, ଯାହାକି ମୁଁ ଏଇ ସାଇଡ଼୍ରୁ ଆସିଥିଲି, ନଜର ଆସୁଥିବ ଏପଟ ସାଇଡ଼୍ରୁ ମୁଁ ଆସିଥିଲି, ଆସିକି ଡଲଫିନ୍ ପଏଣ୍ଟ ପାଖରେ ପହଞ୍ଚିଗଲି। ଏଇ ଦେଖନ୍ତୁ, ଏଇଠି ସାରା ବହୁତ ସାରା ଯେତିକି ବୋଟିଂ ଅଛି। ଦେଖନ୍ତୁ, ବହୁତ ସାରା ଛୋଟ ଛୋଟ ଡଙ୍ଗା ଅଛି। ଏଇ ଡଙ୍ଗାରେ ଆମେ ଯିବା ସେ ଭିତରକୁ। ଭାଇ, ଲାଇଫ୍ରେ ବହୁତ ଗୋଟେ ଏକ୍ସାଇଟମେଣ୍ଟ ଅଛି, ଲାଇଫ୍ରେ ବହୁତ ବଡ଼ ଗୋଟେ ଏକ୍ସାଇଟମେଣ୍ଟ ଅଛି ଭାଇ ଯିବା ପାଇଁ, ଯେଉଁ ଗୋଟେ ଆଡ଼ଭେଞ୍ଚର ଟାଇପ୍ର କରିବା ପାଇଁ, ଯାହାକି ଇଏ ଅଛି ଆମର। ଭିତରକୁ ଯିବା ଭାଇ, ବହୁତ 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 ଏକ୍ସାଇଟମେଣ୍ଟ ଅଛି ୟା ଭିତରକୁ ଯିବା ପାଇଁ। ଏଇଠି ଆର କେଉଁ ଟିକେଟ୍ କେଉଁଠି କାଉଣ୍ଟର ଅଛି ଦେଖି, ପ୍ରଥମେ ଟିକେଟ୍ ନେଇତେ ପଡ଼ିବ। ଟିକେଟ୍ ନେଲା ପରେ ତାପରେ ଯିବା ଭିତରକୁ। ଆମକୁ ସେମାନେ ନେଇକି ଯିବେ ଡଲଫିନ୍ ପଏଣ୍ଟ ଭ୍ୟୁ ପଏଣ୍ଟ ପାଖକୁ। ତ ଦେଖିବା, ଅପେକ୍ଷା କରିବା ଭାଇ କିଛି ସମୟ। ବର୍ତ୍ତମାନ ଟିକେଟ୍ ନେଇତେ ପଡ଼ିବ। ଟିକେଟ୍ 350 ଟଙ୍କା ଲେଖା ଟିକେଟ୍ ୟାର। Bro, ticket counter, okay, thank you. ତ ଇଏ ଦେଖୁଥିବେ ଭାଇ, କେତେ ଏଇ ଯେଉଁ ଡଙ୍ଗା ଦେଖାଉନି, ଏଇ ଡଙ୍ଗା ଭିତରେ ସେମାନେ ନେଇକି ଯିବେ ଭିତରୁ। ଭାଇ, ଏକ୍ସାଇଟମେଣ୍ଟ ତ ବହୁତ ବହୁତ ଏକ୍ସାଇଟମେଣ୍ଟ ଅଛି ମୋ ଲାଇଫ୍ରେ ଭାଇ। ହଁ, ଓକେ, thank you ଭାଇ। ଦେଖୁଥିବେ, ନଜର ଆସୁଛି ଆପଣଙ୍କୁ, ଇଏ ହେଲା ଡଲଫିନ୍ ଟିକେଟ୍ କାଉଣ୍ଟର। ଯେଉଁମାନେ ମାନେ ଭିତରକୁ ଯିବା ପାଇଁ ଅଛନ୍ତି, ସେମାନେ ଏଇଠୁ ଟିକେଟ୍ ନେଇତେ ପଡ଼ିବ। ଲୋକମାନେ ବହୁତ ସାରା ଅଛନ୍ତି। ଆଉ ଇଏ ହେଲା ତାର ଟିକେଟ୍ କାଉଣ୍ଟର। ଦେଖନ୍ତୁ, ଏଇଠି ଯେଉଁ ମାନେ 350 per person, 350 dolphin trip per person 350। ଆଉ ଏଇଭଳି ଟାଇପ୍ର ଏ ପ୍ଲେସ୍ଟା ଅଛି ଭାଇ। ବହୁତ ବହୁତ ଏକ୍ସାଇଟମେଣ୍ଟ, ବହୁତ ଏକ୍ସାଇଟମେଣ୍ଟ ଅଛି ଏ ଜାଗାରେ। ମତଲବ ବୁଲିବା ପାଇଁ ବହୁତ ସାରା ଲୋକ ବି ଆଜି ମାନେ ଅଛନ୍ତି। ଦେଖିବା କେଉଁ ଟ୍ରିପ୍ରେ କେତେ ଲୋକ ଯାଉଛନ୍ତି, ତାଙ୍କ ସହିତ ଯିବା ଭିତରୁ। ଭାଇ, ମାନେ ଯେଉଁ ଡଙ୍ଗା ଅଛି ଦେଖୁଥିବେ, ବୁଟ ବୁଟ ଟାଇପ୍ର, ଏଇଟା ସେମାନେ ବସେଇକି ନେବେ ଭିତରକୁ। ତ ଦେଖନ୍ତୁ, ଏଇ ଯେଉଁ ଛୁଆ ଯାଉଛନ୍ତି, ଦେଖନ୍ତୁ, ଏଇଭଳି ଟାଇପ୍ର ଯେଉଁ ଯାଉଛନ୍ତି, ଯେଉଁ ସୁ ଫୁ ସେମାନେ ପିନ୍ଧୁଛନ୍ତି, ତାଙ୍କୁ ଏଇଭଳିଆ ଟେବୁଲ୍ ପକେଇବେ, ପକେଇକି ସେମାନେ ନେଇକି ଯାଉଛନ୍ତି। ଏଇଭଳିଆ ଯିବା ଭିତରକୁ। ଭିତରେ ଗଲେ ସେମାନେ 45, I think 45 ମିନିଟ୍ରେ ସେମାନେ ଦେଉଛନ୍ତି ଭିତରେ ନେଇକି ବୁଲେଇକି ଭ୍ୟୁ ପଏଣ୍ଟ ଦେଖେଇ ନେଇକି ଆସୁଛନ୍ତି। ପ୍ଲେସ୍ କିଛି ଭାଇ ଦେଖନ୍ତୁ, କେତେ ସାରା ଡଙ୍ଗା, କେତେ ସାରା ମାନେ ବୋଟ୍ ରଖାହେଇଛି। ତ ବର୍ତ୍ତମାନ ପାଇଁ ଭାଇ ଟିକେଟ୍ ନେଇକି ଆସିଲି ଦୁଇ ଜଣଙ୍କର, ଯାହାକି 350, 350, 700 ଟଙ୍କା ଟିକେଟ୍। ଭାଇ, ଖୁସି ତ ଗୋଟେ ଅଲଗା ଲେଭେଲର ଅଛି ଭିତରକୁ ଯିବା ପାଇଁ। ଚାଲନ୍ତୁ, ପ୍ରଥମେ ଏଠି ଯିବା, ଟିକେଟ୍ ଦେବା, ସେମାନେ ଚେକ୍ କଲା ପରେ ଭିତରକୁ ଯିବା। ଆସନ୍ତୁ।
सर, आ जाओ, आ जाओ।
ଆସନ୍ତୁ, ବର୍ତ୍ତମାନ ପାଇଁ ଭାଇ ଯିବା। ଟିକେଟ୍ ତ ନେଇକି ଆସିଲି ଭାଇ। ଲାଇଫ୍ରେ ବହୁତ ବଡ଼ ଗୋଟେ ଏକ୍ସାଇଟମେଣ୍ଟ ଅଛି ଭାଇ ଯିବା ପାଇଁ। ଦେଖିବା, ଆସନ୍ତୁ ଭିତରକୁ ଯିବା। ତ ୟା ଭିତରକୁ ଆପଣମାନେ ଆସିଲେ ୟାର ଯେଉଁ ଲାଇଫ୍ ଜ୍ୟାକେଟ୍ ଅଛି, ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ପାଇଁ ପଡ଼ିବ। ବର୍ତ୍ତମାନ ପାଇଁ ଲାଇଫ୍ ଜ୍ୟାକେଟ୍ ହିଁ ପିନ୍ଧିଦେବା ପ୍ରଥମେ, କାହିଁକିନା ସମୁଦ୍ର ଭିତରକୁ ଯାଉଛନ୍ତି ଭାଇ ନା, ସେଥିପାଇଁ ସେମାନେ ରଖନ୍ତି ଲାଇଫ୍ ଜ୍ୟାକେଟ୍ ରଖନ୍ତି। ଦେଖୁଥିବେ, ଇଏ ହେଲା ଲାଇଫ୍ ଜ୍ୟାକେଟ୍। ଲକ୍ ଦେବାନି, ଏମିତି ରଖିବା। ତ ଆସନ୍ତୁ, ଏ ଜାଗାରେ ବସିବା। ତ ବର୍ତ୍ତମାନ ପାଇଁ ବସିଗଲେ ଏଇ ଜାଗାରେ। 700 ଟଙ୍କାର ଭାଇ ଦିଆହେଇଛି, 700 ଟଙ୍କାର କିମତ। ଦେଖିବା ଡଲଫିନ୍ ଦେଖାହେଉଛି କି ନାହିଁ। ତ ମୁଁ ବି ଦେଖିବି, ଆପଣ ଦେଖିବେ। ତ ଚାଲନ୍ତୁ ଯିବା ଭିତରକୁ। ଭାଇ, ଫାଇନାଲି ଆମର ବୋଟ୍ ଚାଲିଲା। ଦେଖୁଥିବେ, ଲୋକମାନେ ସବୁ ବସିଛନ୍ତି ୟା ଭିତରେ। ଆଉ ମୁଁ ବସିଛି, ମୋ ପଛରେ ବହୁତ ଲୋକମାନେ ବସିଛନ୍ତି। ଦେଖୁଥିବେ, ମାନେ ଫାଇନାଲି ବୋଟ୍ ଚାଲିଲା। ଜର୍ଣ୍ଣି ଆକ୍ଚୁଆଲି ଏଇ ଯେଉଁ ଜର୍ଣ୍ଣି ଅଛି, ଜର୍ଣ୍ଣି ରହିବ 45 ମିନିଟ୍ସ ଜର୍ଣ୍ଣି ରହିବ। ସେମାନେ ଏଇଠୁ ଯେଉଁଠି ପିକଅପ୍ କଲେ, ଏଇ ଜାଗାରେ ପୁଣି ଆଣି ଡ୍ରପ୍ କରିବେ। ପାଖରେ ସେ ଯେଉଁ ଡଲଫିନ୍ ପଏଣ୍ଟ ଦେଖେଇବେ, ତା ସହିତ ଆମର ଯେଉଁ ଆଗୋଡ଼ା ଗୋଟେ ଫୋର୍ଟ ଅଛି, ତ ଆଗୋଡ଼ା ଫୋର୍ଟ ମୁଁ ନେକ୍ସଟ ବ୍ଲଗ୍ରେ ତାକୁ ଆଣିବି, ସେ ଜାଗାକୁ ଯାଉଛି। ଏଇ ଜାଗାଟା, ଏଇ ଯେଉଁ ଭିଡ଼ିଓରେ କେବଳ ଏଇ ଜାଗାଟା ରହିବ। ନେକ୍ସଟ ରହିବ ଆଗୋଡ଼ା ଫୋର୍ଟ ନେକ୍ସଟରେ। ତ ସେଇଠି ଆଉ ଗୋଟେ ଯେଉଁ ଅଛି ଗୋଟେ ହାସିନା ମାନ ଯାଇକି ଗୋଟେ ମୁଭି ସୁଟିଂ ହେଇଥିଲା, ତା ପ୍ଲେସ୍ ବି ଦେଖେଇବେ। ତ ଭାଇ, କିଛି ବାଟ ପଳେଇ ଆସିଲେଣି। ଦେଖୁଥିବେ ସମୁଦ୍ର ମଝିରେ। କେବେ ମୁଁ ଭାବିଥିଲି କି ସମୁଦ୍ର ଭିତରେ ଦିନେ ଆସିବି। ଯେଉଁମାନେ ଦେଖିଥିଲି, ସେମାନେ ମାଛ ଧରି ଯାଆନ୍ତି, ସେମାନେ ଯାଆନ୍ତି ସମୁଦ୍ର ଭିତରକୁ। କେବେ ମୁଁ ଭାବିନଥିଲି ଏ ମଝି ଭିତରେ ସମୁଦ୍ର ଭିତରେ ଦେଖୁଛ ପୁରା ସମୁଦ୍ର, ମତଲବ ମଝିରେ ଆମେ ଆସିକି ପହଞ୍ଚିଗଲୁଣି। ମଝିରେ ନାହିଁ, ସାଇଡ଼୍ ସେମିତି ଯାଉଛି। ଏପଟେ ଦେଖୁଥିବେ, ଏଇ ଯେଉଁ ଅଛି ଗୋଟେ ଫୋର୍ଟ ଅଛି ଆଗରେ ଯେଉଁ ଦେଖାଯାଉଛି ଆପଣ, ସେଇଟା ହେଲା ଆଗୋଡ଼ା ଫୋର୍ଟ। ତ ନେକ୍ସଟ ପ୍ଲେସ୍ ମୁଁ ଯିବି ସେଇ ଜାଗାକୁ, ଆଗୋଡ଼ା ଫୋର୍ଟ, ସେଇଟା ଦେଖେଇବି। ଆଉ ଏଇଠି ପାଖରେ ଆଉ ଗୋଟେ ଜାଗା ଅଛି, ଟିକେ ଆଗକୁ ଗଲେ ଦେଖେଇବି, ଯେଉଁଟାକି ଗୋଟେ ମୁଭି ସୁଟିଂ ହେଇଥିଲା, ଏକ ଦିନ ହସିନା ମାନ ଯାଏଗି, ଗୋବିନ୍ଦାର ଆଉ ସଞ୍ଜୟ ଦତ୍ତର ଗୋଟେ ମୁଭି ସୁଟିଂ ହେଇଥିଲା, ଏଇ ପ୍ଲେସ୍ ସୁଟିଂ ହେଇଥିଲା। ବହୁତ ବଢ଼ିଆ ବଢ଼ିଆ। ଗୋଆରେ ଆକ୍ଚୁଆଲି ବହୁତ ସାରା ମୁଭି ସୁଟିଂ ହେଇଛି। ମୁଁ ସନ୍ଧ୍ୟାକୁ ଆଉ ଗୋଟେ ଜାଗାକୁ ଯିବି, ଯେଉଁଠି ଗୋଲମାଲ ମୁଭି ସୁଟିଂ ହେଇଥିଲା, ସିଂଘମ ମୁଭି ଆଉ ସିମ୍ବା, ବହୁତ ମୁଭି ସୁଟିଂ ଯେଉଁଠି ହେଇଛି। ସନ୍ଧ୍ୟାବେଳକୁ ସେଇ ଜାଗାକୁ ଯିବି, ସେଇ ଜାଗାରେ ଯାଇଗଲେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ଆମେ ଆସିକି ଏଇ ସାଇଡ଼୍ରେ ଅଛୁ। ଦେଖିବା ଭାଇ, ଏପର୍ଯ୍ୟନ୍ତ ଡଲଫିନ୍ ଗୋଟେ ବି କାହାକୁ ଦେଖା ହେଉନାହିଁ। ବାସ୍ ସବୁ ବହୁତ ସାରା ଦେଖିବେ ଡଙ୍ଗା ସେ ସାଇଡ଼୍ ଭିତରେ ବୁଲୁଛନ୍ତି ଭାଇ, କିନ୍ତୁ ମଜା ଆସିଗଲା ୟାର।
राइट साइड देखिए, राइट साइड सर। ये बंगला ना सर, प्राइवेट बंगला है सर, प्राइवेट बंगला है। इसको बोलते हैं सर मिलेनियम पैलेस बोलते हैं, मिलेनियम पैलेस। इसका ओनर का नाम है सर जिमी कारकर, ओनर मुंबई में रहता है सर इसका ओनर। ये बंगला ना सर पूरा पहाड़ में अंडरग्राउंड बंगला है सर, पूरा 80 करोड़ का बंगला है सर।
अरे भाई, 80 କୋଟି ଟଙ୍କାର ବଙ୍ଗଳା ଇଏ।
एक मूवी शूटिंग हुआ था सर संजय दत्त और गोविंदा का हसीना मान जाएगी। और अमिताभ बच्चन का भूतनाथ भी मूवी यहाँ पे शूटिंग हुआ था सर।
ଭାଇ, ଭୂତନାଥ ମୁଭି ଏଇ ଜାଗାରେ ବି ସୁଟିଂ ହେଇଛି ଦେଖୁଥିବେ। और दूसरा दो मूवी शूटिंग हुआ था यहाँ पे, दो ही, हसीना मान जाएगी और भूतनाथ। 80 करोड़ का मोबाइल घर में। ଆରେ ଭାଇ, ଦେଖୁଥିବେ, ଇଏ 80 କୋଟି ଟଙ୍କାର ଘର ଇଏ ନଜର ଆସୁଥିବ। ଏଇଠି ଦୁଇଟା ମୁଭି ସୁଟିଂ ହେଇଥିଲା, ଯେମିତି ଭାଇ କହୁଥିଲେ, ଦିଲ କହିତା ହସିନା ମାନ ଯାଏଗି और ଭୂତନାଥ। ଆଉ ଇଏ ହେଲା ପ୍ଲେସ୍ ଭାଇ, ଦେଖନ୍ତୁ ବହୁତ ଲୋକମାନେ ଏଠି ବି ବସିଛନ୍ତି ଭାଇ, ଏକ୍ସାଇଟମେଣ୍ଟ ସମସ୍ତେ ଅଛନ୍ତି।
अगवाड़ा सेंट्रल जेल है सर, अगवाड़ा सेंट्रल जेल, काला पानी का जेल बोलता है ना सर, यही है सर काला पानी का जेल। अभी 15 साल हुआ सर, जेल हटा के म्यूजियम बनाया सर, म्यूजियम। ये जेल ना सर पूरा पार्ट में अंडरग्राउंड जेल है सर। यही जेल पे सर अजय देवगन का कयामत मूवी शूटिंग हुआ था सर यहाँ पे, कयामत मूवी।
ତ ଏଇ ଯୋଉ ଦେଖୁଥିବେ, ଏଇ ଯୋଉଟା ଅଛି, ଏଇଟା ଗୋଆର ଯୋଉ ଅଛି ଜେଲ୍ କୁହନ୍ତି। ବର୍ତ୍ତମାନ ପାଇଁ 15 ସାଲ ହେଇଗଲାଣି, ଯେଟାକୁ ସେମାନେ ହଟେଇ ଦେଇଛନ୍ତି, ହଟେଇକି ବର୍ତ୍ତମାନ ମ୍ୟୁଜିୟମ୍ କରୁଛନ୍ତି। ଏଇଠି କୟାମତ ମୁଭି ସୁଟିଂ ହେଇଥିଲା, ଯେମିତି ଭାଇ କହିଲେ ଅଜୟ ଦେବଗନର। ଇଏ ହେଲା କାଲାପାଣି ଜେଲ୍, ଯୋଉ ଗୋଆର କଳା ପାଣି ଜେଲ୍ ଯୋଉ କୁହନ୍ତି ଗୋଆର ହେଲା, ଏଇ ହେଲା ସେଇ ପ୍ଲେସ୍ ନଜର ଆସୁଥିବ। ଇଏ ହେଲା ଆଉ ଇଣ୍ଡିଆନ୍ ଝଣ୍ଡା ଭାଇ, ଜୟ ହିନ୍ଦ। ଦେଖୁଥିବେ, ଇଣ୍ଡିଆନ୍ ଝଣ୍ଡା ସେଇଠି ଲାଗିଛି, ଲୋକମାନେ ସେଇଠି ଅଛନ୍ତି। ବର୍ତ୍ତମାନ ପାଇଁ ଏହାର ଅଣ୍ଡରଗ୍ରାଉଣ୍ଡ ରାସ୍ତା ବି ଥିଲା ଭିତରେ ଭିତରେ ନେବା ପାଇଁ। ବାସ୍ ବର୍ତ୍ତମାନ ପାଇଁ ସେ 15 ବର୍ଷ ହେଲା ତାକୁ ହଟେଇ ଦେଇଛନ୍ତି, ହଟେଇକି ତାକୁ ସେ ମ୍ୟୁଜିୟମ୍ କରିଦେଇଛନ୍ତି। ଦେଖିବା, ଯଦି ଟାଇମ୍ ହେଲା ଯିବା ୟା ଭିତରକୁ, ମ୍ୟୁଜିୟମ୍ ଭିତରକୁ।
सर ऊपर जो टॉप पे सर, सब लोग राइट साइड देखिए, हेलो, ऊपर जो टॉप पे व्हाइट वाला दिख रहा है ना सर, उसको बोलता है सर फोर्ट अगोड़ा बोलता है सर, फोर्ट अगोड़ा, किला, किला बोलता है सर। वो पूरा पार्ट में अंडरग्राउंड किला है सर। यही जेल पे वहाँ पे भी एक मूवी शूटिंग हुआ था सर, अगोड़ा फोर्ट पे सर, दिल चाहता है मूवी शूटिंग हुआ था सर, दिल चाहता है। सामने आगे रेडार घूम रही है देखो सर, रेडार।
हाँ।
नेवी का लाइट हाउस होता है सर, नेवी का लाइट हाउस। रात को मछली का बोट वाला सब वही सिग्नल पे चलाता है सर, उसको बोलता है लाइट हाउस।
ତ ଏଇ ଯେଉଁ ଦେଖୁଥିବେ ଆଗୋଡ଼ା ଫୋର୍ଟ, ଯେଉଁ ମୁଁ କହିଲି ନେକ୍ସଟ ପ୍ଲେସ୍ ଅଛି ଆଗୋଡ଼ା ଫୋର୍ଟ, ଏଇ ଜାଗାକୁ ଯିବି। ଏଇଠି ବି ଗୋଟେ ମୁଭି ସୁଟିଂ ହେଇଥିଲା। ଆଉ ୟାର ଗୋଟେ କିଲା ଟାଇପ୍ର ସିଏ ଅଛି, ୟା ଭିତରେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ବି ଅଛି। ଭାଇ କହିଲେ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଭିତରେ ଭିତରେ ଅଛି। ଆଉ ହାଇଟ୍ ଗୋଟେ ଦେଖୁଛି ଚକ ଟାଇପ୍ର ଘୁରୁଛି, ସେଟା ଗୋଟେ ଲାଇଟ୍ ହାଉସ୍ ଟାଇପ୍ର କୁହାଯାଏ। ଯେଉଁମାନେ ବୋଟିଂ କରିତେ ଆସନ୍ତି, ସେମାନେ କ'ଣ କରନ୍ତି, ସେଇଟାକୁ ଲୋକେସନ୍ ଦେଖିକି ସେମାନେ ଆସନ୍ତି। ତ ବର୍ତ୍ତମାନ ପାଇଁ ଫାଇନାଲି ଆମର ଗାଡ଼ି ସାଇଟ୍ ସିନ୍ ସରିଲା ପରେ ଆମେ ଯିବା ଭିତରକୁ, ଯେଉଁଟାକି ଆମକୁ ସେ ଭାଇ ନେଇକି ଯାଉଛନ୍ତି। ଭାଇ, ଚାଲନ୍ତୁ ଯିବା ଭିତରକୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଭିତରକୁ। ଭିତରେ ଗଲା ପରେ ଭାଇ ଆମର ପଛରେ ଯେଉଁ ଅଛନ୍ତି, ସେ କହୁଥିଲେ ଏଇଭଳିଆ ଟାଇପ୍ର କିଛି ଅଛି ବୋଲି। ଭିତରେ ଗଲେ ବାକି ଜିନିଷ ଭିତରେ ଦେଖିବା। ଆଉ ଫାଇନାଲି ଆସିକି ପହଞ୍ଚିଲୁ ଏଇ ଯେଉଁ ଡଲଫିନ୍, ଯେଉଁଠି ଡଲଫିନ୍ ମାନେ ଦେଖିବା ଯେଉଁ ଦେଖାଯାଏ ଜାଗା, ସେଇ ଜାଗାରେ ପହଞ୍ଚିଲୁ। ବର୍ତ୍ତମାନ ପାଇଁ କୌଣସି ଗୋଟେ ଡଲଫିନ୍ ଦେଖା ହେଇନାହିଁ ଆମକୁ। ଦେଖିବା, ବହୁତ ଦେଖିବେ, ବହୁତ ସାରା ଏଠି ଡଙ୍ଗା ଅଛି। ଫାଇନାଲ୍ ଏଇଟା ତାଙ୍କର ସେଣ୍ଟର ପଏଣ୍ଟ I think ଲାଗୁଛି ମୋତେ। ଏଇ ଜାଗାରେ ମତଲବ ଡଲଫିନ୍ ତାଙ୍କୁ ଗୋଟେ ଦେଖେ, ଏଇ ଜାଗାରେ ଡଲଫିନ୍ ଯେଉଁମାନେ ପଲଟା ପଲଟି କରନ୍ତି, ସେଇ ଜାଗାରେ ଆମେ ଆସିକି ଆମେ I think ପହଞ୍ଚିଗଲୁ। ଦେଖିବା, ଅପେକ୍ଷା କରିବା ଡଲଫିନ୍ ଦେଖା ହେଉଛି କି ନାହିଁ। ଦେଖିବା ଭାଇ, ସେଣ୍ଟର ପଏଣ୍ଟରେ ଆସି ତ ପହଞ୍ଚିଲେ ଡଲଫିନ୍ ଯେଉଁଠି, ମାନେ ଡଲଫିନ୍ ପଏଣ୍ଟ ପାଖରେ ଆମେ ଆସି ପହଞ୍ଚିଲୁ। ଏଥର ପର୍ଯ୍ୟନ୍ତ ଗୋଟେ କୋଉଠି ଦେଖା ହଉନାହାନ୍ତି।
ଭାଇ, ଆସିକି ତ ଆମେ ପହଞ୍ଚିଲୁ ଏଇ ଜାଗାରେ, କିନ୍ତୁ ବର୍ତ୍ତମାନ ପାଇଁ କୌଣସି ଗୋଟେ ମାନେ ଡଲଫିନ୍ ଆମକୁ ଏଥର ଦେଖା ହେଉନାହିଁ। ଭାଇ, ଲାଗୁଛି 350 ଟଙ୍କା ବେକାର ହେଇଯିବ। 350 ଟଙ୍କା ଦେଇକି ଏ ଜାଗା ଆସିକି ଆମେ ଯେଉଁ ଆସିଥିଲୁ ଆଜି ଡଲଫିନ୍ ଦେଖିବା ପାଇଁ। ଏଇ ଜାଗା ଦେଖୁଥିବେ, ବହୁତ ସାରା ମାନେ ବହୁତ ସାରା ଡଙ୍ଗା ବି ଏଇ ଜାଗାରେ ବୁଲୁଛନ୍ତି। I think ଆମକୁ ତ ଗୋଟେ ହେଲେ ପର୍ଯ୍ୟନ୍ତ ଗୋଟେ ବି ଆମକୁ ଦେଖା ହେଲାନି। ସେ ଭାଇ ଯେଉଁ ଅଛନ୍ତି, ଖାଲି କହୁଛନ୍ତି, ଆଗକୁ ଦେଖ, ଆଗକୁ ଦେଖ। ଦେଖିବା କୋଉଠି ଦେଖା ହଉଛି। क्या माइला, कोई भी नहीं दिख रहा है।
तो इतना चावे हे बोट
ଫାଇନାଲି ଭାଇ, ଯେଉଁ ଯାଇଥିଲୁ ଡଲଫିନ୍ ପଏଣ୍ଟକୁ, ବୁଲିକି ପଳେଇ ଆସିଲୁ। ଡଲଫିନ୍ ତ ଏତେ ଦେଖା ହେଲାନି ସେ ଜାଗାରେ। ଚାଲ ଚାଲ, ତ ଦେଖା ହେଲାନି, ଛୋଟ ବଡ଼ ଅଳ୍ପ ଦେଖା ହେଲା, ଛୋଟ ଛୋଟ ମାନେ ଅଳ୍ପ ଅଳ୍ପ ମାନେ ପଲଟିଲେ, ବେଶୀ ଜୋର ସେମାନେ ପଲଟି ନାହାନ୍ତି। ତ ସେଇ ଜାଗା ଯୋଉ ଯାଇଥିଲି, ଡଲଫିନ୍ ପଏଣ୍ଟ ଯାଇଥିଲି, ଭାଇ, ଡଲଫିନ୍ ସେଠି କ'ଣ ବେଶୀ ପଲଟୁ ନାହାନ୍ତି ଆଉ ଉପରକୁ ଉଠୁନାହାନ୍ତି। ସେ ଛୋଟ ଛୋଟ ହେଇକି ଟିକେ ଉଠିକି ପଡ଼ି ଯାଉଛନ୍ତି। ତ ମୁଁ ସେଇଟା ଦେଖିଲି, ନିଜେ ଦେଖିଲି, କ୍ୟାମେରା ମାଧ୍ୟମରେ କ୍ୟାପଚର କରିବା ପାଇଁ ଚେଷ୍ଟା କଲି, କରିପାରିଲିନି। ଦେଖନ୍ତୁ, ବର୍ତ୍ତମାନ ମାମା ଡଙ୍ଗା ଆସିଲା, ଆଉ ସେକେଣ୍ଡ ଡଙ୍ଗା ଯେଉଁମାନେ ଯାଇଥିଲେ ତ ସେମାନେ ଆସୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ, ଏଠୁ ଯେଉଁ ସେକେଣ୍ଡ ପଏଣ୍ଟ ଅଛି ଏହାର ଆଉ ଯେଉଁ ଅଛି ପଏଣ୍ଟ ଯିବା ପାଇଁ, ସେଇ ଜାଗାକୁ ଯିବା। ଯାଇକି ଯେଉଁ ଆମର ସେକେଣ୍ଡ ପଏଣ୍ଟ ଅଛି, ଏଇଟା ଆମର ସେକେଣ୍ଡ ପଏଣ୍ଟ ଅଛି, ସେକେଣ୍ଡ ପଏଣ୍ଟ ଯିବା ଆଗୋଡ଼ା ଫୋର୍ଟ। ତ ଏଇଟା ମୁଁ ଏଇଠି ସାରୁଛି, କାହିଁକିନା ଯେଉଁ ସେକେଣ୍ଡ ଆଗୋଡ଼ା ଫୋର୍ଟଟା ତାକୁ ମୁଁ ଅଲଗା ପାର୍ଟରେ ନେଇକି ଆସିବି, କାହିଁକିନା ବହୁତ ଲଙ୍ଗ ହେଇଯିବ ଭିଡ଼ିଓ। ତ ଯଦି ଆଜିର ଭିଡ଼ିଓ ଆପଣ ଦେଖିଲି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ଆଗୋଡ଼ା ଫୋର୍ଟରେ। तब तक के लिए ବାବା, ସି, ଟାଟା, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ବାବା।